ପେଗାସସକୁ ନେଇ ଏବେ କମ୍ପୁଛି ଦିଲ୍ଲୀ। ପେଗାସସ୍ ଫୋନ୍ ହ୍ୟାକିଂ ଦୁର୍ନୀତିକୁ ନେଇ ଏକଜୁଟ ହେଲେ ବିରୋଧୀ। "Modi heat of the soul India democracy" ବୋଲି କହିଲେ ରାହୁଲ। ପ୍ରଧାନମନ୍ତ୍ରୀ ଆମ ଫୋନରେ ଏକ ଅସ୍ତ୍ର ଭର୍ତ୍ତି କରିଛନ୍ତି ବୋଲି ଅଭିଯୋଗ ଆଣିଲେ ରାହୁଲ। ମୋଦିଙ୍କ ଉପରେ ମମତାଙ୍କ ଗର୍ଜନ। ପେଗାସସ୍ ଫୋନ୍ ହ୍ୟାକିଂ ଦୁର୍ନୀତିକୁ ନେଇ ସରକାରଙ୍କ ବିରୋଧରେ ରଣନୀତି ପ୍ରସ୍ତୁତ କରିବା ପାଇଁ ବିରୋଧୀ ଦଳର ନେତା ଏକ ହୋଇଛନ୍ତି। ଶିବସେନା, CPI, CPIM, RJD, NCP, AP ଏବଂ ଡିଏମ୍କେର ନେତାଙ୍କ ସହ ବୈଠକ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ଭାରତ ଗଣତନ୍ତ୍ରର ପ୍ରାଣକୁ ଆଘାତ କରିବା ଏବଂ ସଂସଦରେ ଆଲୋଚନା ପାଇଁ ବିରୋଧୀ ଦଳକୁ ଦାବିକୁ ନୀରବ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ବୈଠକରେ ରାହୁଲ ଗାନ୍ଧି କହିଛନ୍ତି, ଆମେ କେବଳ ପଚାରୁଛୁ ଯେ ପେଗାସସ୍ ସଫ୍ଟୱେୟାର କିଣାଯାଇଛି କି ନାହିଁ। ଭାରତର କେଉଁ କେଉଁ ଲୋକଙ୍କ ଫୋନରେ ଏହା ବ୍ୟବହୃତ ହେଉଛି। ମୁଁ ଲୋକଙ୍କୁ ପଚାରିବାକୁ ଚାହେଁ, ନରେନ୍ଦ୍ର ମୋଦି, ଆପଣଙ୍କ ଫୋନରେ ଲଗାଇଥିବା ଏକ ଅସ୍ତ୍ର ଅଛି। ଏହା ବିରୋଧୀ ଦଳର ନେତା, ସାମ୍ବାଦିକ, କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ବ୍ୟବହୃତ ମଧ୍ୟ ହେଉଛି। ଏଭଳି ପ୍ରସଙ୍ଗ ସଂସଦରେ ଆଲୋଚନା ହେବା ଉଚିତ କି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଯେପର୍ଯ୍ୟନ୍ତ ପେଗାସସ୍ ସଂସଦରେ ଆଲୋଚନା ନ ହୋଇଛି, ସେତେବେଳ ପର୍ଯ୍ୟନ୍ତ ଆମେ କୌଣସି ସ୍ଥାନକୁ ଯାଉନାହୁଁ ଏବଂ ସଂସଦକୁ ଚାଲିବାକୁ ଦେବୁନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧି। ସେହିଭଳି ବୈଠକରେ ଅଂଶଗ୍ରହଣ କରିଥିବା ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଜାତୀୟ ସୁରକ୍ଷା, ଗଣତନ୍ତ୍ର ଏବଂ କୃଷକଙ୍କ କଲ୍ୟାଣ ପ୍ରସଙ୍ଗରେ ବିରୋଧୀ ଦଳ ଏକଜୁଟ ହୋଇଛନ୍ତି। ରାହୁଲଜୀ ଯେଭଳି ବ୍ୟାଖ୍ୟା କରିଛନ୍ତି, ସରକାର ଏହି ଅସ୍ତ୍ରକୁ ପୁଣି ଥରେ ସ୍ଥିର ଭାବରେ ବ୍ୟବହାର କରନ୍ତୁ, କିନ୍ତୁ ଆମେ ଏପରି କରିବାକୁ ଦେବୁ ନାହିଁ। ଏହା ସହିତ ଏହି ବୈଠକରେ ଅନେକ ଛୋଟ ଛୋଟ ରାଜନୈତିକ ଦଳ ମଧ୍ୟ ଯୋଗଦେଇ ରାହୁଲଙ୍କୁ ସମର୍ଥନ ଜଣାଇଥିଲେ। ଅନ୍ୟପଟେ ମମତା ବାନାର୍ଜୀ ବୈଠକରେ ଯୋଗ ଦେଇନଥିଲେ ମଧ୍ୟ ଆଗାମୀ ଯୁଦ୍ଧର ଅଗ୍ରଭାଗରେ ଅଛନ୍ତି। ମମତା ଦିଲ୍ଲୀ ଗସ୍ତ ସମୟରେ ଅନେକ ନେତା ମନ୍ତ୍ରୀଙ୍କ ସହ ଭେଟ ହେଉଥିବା ବେଳେ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବେ। ଏକାଠି କାମ କରିବା ପାଇଁ ଏକ ସାଧାରଣ ପ୍ଲାଟଫର୍ମ ମଧ୍ୟ ରହିବା ଉଚିତ। ମମତା ବାନାର୍ଜୀ କହିଛନ୍ତି ଯେ ତାଙ୍କ ଫୋନ୍ ଟ୍ୟାପ୍ ହୋଇସାରିଛି ଏବଂ ସେ କାହା ସହ କଥା ବି ହୋଇପାରୁନାହାନ୍ତି। ସେ ଏହା ବି କହିଛନ୍ତି, ଯଦି ଅଭିଷେକ ମୁଖାର୍ଜୀଙ୍କ ଫୋନ୍ ଟ୍ୟାପ୍ ହୋଇଛି ଏବଂ ମୁଁ ତାଙ୍କ ସହ କଥାବାର୍ତ୍ତା କରୁଛି, ତେବେ ସ୍ୱୟଂଚାଳିତ ଭାବରେ ମୋ ଫୋନ୍ ମଧ୍ୟ ଟ୍ୟାପ୍ ହୋଇଛି। ପେଗାସସ୍ ସମସ୍ତଙ୍କ ଜୀବନକୁ ବିପଦରେ ପକାଇ ଦେଇଛି ବୋଲି କହିଛନ୍ତି ମମତା ବାନାର୍ଜୀ। Bureau report, Swapna TV.